ଡିସେମ୍ବର 4 ତାରିଖ ଅର୍ଥାତ୍ ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ ଗସ୍ତ ପୂର୍ବରୁ ଭାରତକୁ ମିଳିଛି ବଡ଼ ଫାଇଦା। ମସ୍କୋ ପୁଟିନଙ୍କ ଗସ୍ତ ପୂର୍ବରୁ ଭାରତ ସହ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ଚୁକ୍ତିକୁ ଆଗକୁ ବଢ଼ାଇଛି। ଏ ଚୁକ୍ତି ଫେବୃଆରୀ 18 ତାରିଖରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯାହାକୁ ଗତ ସପ୍ତାହରେ ଆଗକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ମିଖାଇଲ ମିଶୁଷ୍ଟିନଙ୍କ ସମ୍ମୁଖରେ ରଖାଯାଇଥିଲା। ରୁଷିଆ ଡୁମା ବା ସେଠାକାର ଲୋକସଭାର ବାଚସ୍ପତି ଭ୍ୟାଚେସ୍ଲାଭ ଭୋଲୋଦିନ କହିଛନ୍ତି ଯେ ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ। ଭାରତ ଏବଂ ରୁଷିଆ ସମ୍ପର୍କକୁ ପ୍ରତିରକ୍ଷା ଡିଲ୍ ମଜବୁତ କରିବ। ଡୁମାର ୱେବସାଇଟ୍ ଅନୁସାରେ ଉଭୟ ଦେଶ ପରସ୍ପରର ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ ଏବଂ ଅନ୍ୟ ପ୍ରତିରକ୍ଷା ଉପକରଣକୁ ବ୍ୟବହାର କରିପାରିବେ। ଏହାକୁ ଯୁଦ୍ଧ ଅଭ୍ୟାସ ଏବଂ ବିପର୍ଯ୍ୟୟର ମୁକାବିଲା ପାଇଁ ବ୍ୟବହାର କରାଯାଇପାରିବ। ମସ୍କୋର ରିପୋର୍ଟ ଅନୁସାରେ ଦୁଇ ଦେଶ ମଧ୍ୟରେ ହୋଇଥିବା ବୁଝାମଣା ଆର୍କଟିକ୍ କ୍ଷେତ୍ରରେ ଉଭୟ ଦେଶର ଗବେଷଣାକୁ ପ୍ରୋତ୍ସାହିତ କରିବ। ଏ ପ୍ରକ୍ରିୟାରେ ଆଗକୁ S-400 ଏବଂ SU-57 fighter ଜେଟ୍କୁ ସାମିଲ କରାଯାଇପାରେ। ଏବେ ସୁଖୋଇ ବିଶ୍ୱର ସବୁଠୁ ଭଲ ଯୁଦ୍ଧ ବିମାନ, ଯେଉଁଥିରେ ଉନ୍ନତ ଜ୍ଞାନକୌଶଳ ରହିଛି। ଏହା ସହ ରୁଷିଆ ଉଭୟ ଦେଶ ମଧ୍ୟରେ ଆଣବିକ ଶକ୍ତିର ସହଯୋଗିତାକୁ ବୃଦ୍ଧି କରିବା ପାଇଁ ପଦକ୍ଷେପ ନେବ। ଭାରତର କିଛି ଆଣବିକ ପ୍ଲାଣ୍ଟକୁ ରୁଷିଆ ରିଆକ୍ଟର ଟେକ୍ନୋଲୋଜି ପ୍ରଦାନ କରିବ ବୋଲି କୁହାଯାଉଛି। ସୂଚନା ଅନୁସାରେ ପୁଟିନ ଭାରତ ଏବଂ ରୁଷିଆ ମଧ୍ୟରେ ଆୟୋଜିତ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗ ଦେବାକୁ ନୂଆଦିଲ୍ଲୀ ଆସୁଛନ୍ତି। ସେ ସେଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ। ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।